କରୋନା ମହାମାରୀ ସଙ୍କଟ ଗୋଟିଏ ପକ୍ଷରେ ସମସ୍ୟା ବଢ଼ାଉଥିବା ବେଳେ ଏବେ ଚୀନର ଏକ ନୂଆ ରୋଗ ଜୀବନ ଉପରେ ପ୍ରଭାବ ପକାଇବାରେ ଲାଗିଛି। ଏଠାରେ ଏକାଧିକ ଲୋକ ବ୍ୟାକ୍ଟେରିଆ ଜନିତ ଏକ ଭୟାନକ ରୋଗରେ ସଂକ୍ରମିତ ହେଉଛନ୍ତି, ଯାହା ସେମାନଙ୍କର ନପୁଂସକତାର କାରଣ ସାଜୁଛି। ଗାନ୍ସୁର ଏକ ବଡ଼ ସହର ଲାନଝୋଉରେ ହେଲ୍ଥ କମିଶନ ଅନୁସାରେ ଏପର୍ଯ୍ୟନ୍ତ 3242 ଲୋକ ବ୍ରୁସେଲୋସିସ୍ ନାମକ ଏକ ଗମ୍ଭୀର ରୋଗ ସମ୍ପର୍କରେ ଆସିଛନ୍ତି, ଯାହା ଏକ ବ୍ୟାକ୍ଟେରିଆଲ ଇନଫେକ୍ସନ। ଏକ୍ସପର୍ଟଙ୍କ କହିବା ଅନୁସାରେ ଏହି ରୋଗ ପଶୁମାନଙ୍କ ସମ୍ପର୍କରେ ଆସିବା ଦ୍ୱାରା ହେଉଛି। ଅବଶ୍ୟ ଏହାକୁ ନେଇ ଅଧିକ କିଛି ଖବର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଏକ ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀର ଲିକ୍ କାରଣରୁ ଏହା ହୋଇଥିବା ଜଣାପଡ଼ୁଛି। ତେବେ ସୂଚନା ଅନୁସାରେ ଏହି ରୋଗ ରିପ୍ରଡକ୍ଟିଭ ସିଷ୍ଟମକୁ ଦୁର୍ବଳ କରିଦେଉଛି। ଯଦି ଠିକ୍ ସମୟରେ ଏହାର ଚିକିତ୍ସା କରାନଯାଏ, ତେବେ ଉକ୍ତ ବ୍ୟକ୍ତି ନପୁଂସକତାର ଶିକାର ହେବାର ସମ୍ଭାବନା ରହିଛି। ଏହି ରୋଗକୁ ମାଲ୍ଟା ଫିଭର ବା ମେଡିଟେରିନିୟନ ଫିଭର ମଧ୍ୟ କୁହାଯାଏ। ଅଧିକାଂଶ ସମୟରେ ଲୋକ ଘୁଷୁରୀ, ଛେଳି, କୁକୁର ଓ ମେଣ୍ଢା ସମ୍ପର୍କରେ ଆସିବା ଦ୍ୱାରା ଏହି ରୋଗ ହୋଇଥାଏ। ତେବେ ମଣିଷ ଠାରୁ ମଣିଷକୁ ଏହି ରୋଗ ସଂକ୍ରମଣ ହେବାର ଖୁବ୍ କମ୍ ସମ୍ଭାବନା ରହିଛି। ତେବେ କରୋନା ଭଳି ଉକ୍ତ ରୋଗର ଲକ୍ଷଣ ଖୁବ୍ ବିଳମ୍ବରେ ଜଣାପଡ଼ୁଛି। ଏହାର ଲକ୍ଷଣ ଅତି ସାମାନ୍ୟ। ଅବଶ୍ୟ କିଛି ପୁରୁଷଙ୍କଠାରେ ଏହି ରୋଗ ଏନସେଫାଲାଇଟିସ୍ ଏବଂ ମେନିଞ୍ଜାଇଟିସ୍ କାରଣରୁ ହୋଇପାରେ। ତେବେ ମଣିଷ ଠାରୁ ମଣିଷକୁ ଏହି ରୋଗ ସଂକ୍ରମିତ ହେବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଏହା ଏକ ବାୟୁଜନିତ ରୋଗ ଅଟେ। ତେବେ ଏହି ରୋଗରୁ ସୁରକ୍ଷା ପାଇବା ପାଇଁ ପଶୁମାନଙ୍କଠାରୁ ଦୂରେଇ ରୁହନ୍ତୁ, ଦୁଗ୍ଧକୁ ଫୁଟାଇ ପିଅନ୍ତୁ, ଦୁଗ୍ଧରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ସାବଧାନର ସହ ଖାଆନ୍ତୁ, ସଂକ୍ରମଣକୁ କମ୍ କରିବା ପାଇଁ ମୁହଁରେ ମାସ୍କ ପିନ୍ଧନ୍ତୁ। ତେବେ ଖବର ଅନୁସାରେ ଗତ ବର୍ଷ ଗାନ୍ସୁର ଏକ ବଡ଼ ସହରର ଲାଞ୍ଝୌରେ ଥିବା ଫାର୍ମାସ୍ୟୁଟିକାଲ କମ୍ପାନୀରେ ଲିକ୍ ପରେ ଏହି ସମସ୍ୟା ଦେଖାଦେଇଥିଲା। ଜୁଲାଇରୁ ଅଗଷ୍ଟ ମଧ୍ୟରେ ପଶୁମାନଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ବ୍ରୁସେଲା ଭ୍ୟାକ୍ସିନ୍ ପ୍ରସ୍ତୁତ ପାଇଁ ଆଉଟଡେଟେଡ୍ କୀଟନାଶକ ଏବଂ ସାନିଟାଇଜର ବ୍ୟବହାର କରାଯାଇଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।